ବର୍ତ୍ତମାନ କହିପାରିବା ସୁରେଖା ପଲେଇ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ଯଦି ଅଭିଯୁକ୍ତମାନଙ୍କୁ ସ୍ପଟକୁ ନେଇକରି ଆସିଛି ପୋଲିସ, ସିଧାସଳଖ ମଧ୍ୟ ଆମେ ଭିଜୁଆଲ ଦେଖାଇବା। ଏ ଦେଖନ୍ତୁ, ଅଭିଯୁକ୍ତମାନେ ମଧ୍ୟ ବର୍ତ୍ତମାନ ଗାଡ଼ିରେ ବସିଛନ୍ତି। ତ ଆଉ କିଛି ସମୟ ପରେ ସେମାନଙ୍କୁ ଏଠୁ ବାହାର କରାଯିବ। ବର୍ତ୍ତମାନ ଚାବି ଖୋଲାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ବୟଫ୍ରେଣ୍ଡ ସର ଯିଏକି ଛୋଟୁଙ୍କ ଘର। ବର୍ତ୍ତମାନ ତାଙ୍କୁ ଏ ଘର ଭିତରକୁ ନିଆଯିବ, ସେଠି ଦେଖାଯିବ ପ୍ରକୃତରେ ସେମାନେ ଘଟଣା ଦିନ କ'ଣ ଘଟିଥିଲା, ତାପରେ ସବୁ କ'ଣ କ'ଣ ଘଟିଲା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାହାକି ସେମାନେ ଯିଏକି ଅଛନ୍ତି ଅଭିଯୁକ୍ତମାନେ କହିବେ। ବିଶ୍ୱଜିତ ଜେନା, ବର୍ତ୍ତମାନ ମନୋରଞ୍ଜନ ପାତ୍ର ଦୁଇ ଜଣଙ୍କୁ ବର୍ତ୍ତମାନ ନେଇକରି ପୋଲିସ ଆସିଛି। ତ ଏମାନଙ୍କୁ ସିଧାସଳଖ ଘର ଭିତରେ ଏଣ୍ଟ୍ରି କରାଯିବ, କାହିଁକିନା ଘର ଆମ୍ନା ସାମ୍ନାରେ ଯିଏକି ସୁରେଖା ପଲେଇ ଏ ସହିତ ବିଶ୍ୱଜିତ ଜେନା ଏମାନେ ରହୁଥିଲେ। ତ ରବିବାର ଦିନ, ଗତ ରବିବାର ଦିନ ରାତିରେ ହିଁ ଭୋଜିଭାତ କରିଥିଲେ। ପରବର୍ତ୍ତୀ ସମୟରେ ଯାହାକି ନିଶାସକ୍ତ ଅବସ୍ଥାରେ ଶୋଇପଡ଼ିଥିଲେ। ତାପରେ ଏମାନଙ୍କ ଭିତରେ ଏଭଳି କିଛି ଘଟଣା ଘଟିଗଲା, ଯାହାକି କୁହାଯାଉଛି କି ଏଇଟା ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି କୁହାଯାଉଛି। ଦେଖୁଛନ୍ତି, ସିଧାସଳଖ ବର୍ତ୍ତମାନ ଦୁଇ ଅଭିଯୁକ୍ତକୁ ପୋଲିସ ନେଇକରି ଯାଉଛି, ଘର ଭିତରକୁ ନେଇକି ଯାଉଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଘର ଯେଉଁଠିକି ଦେଖିବା କି ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଧରିକି ଯାଉଛନ୍ତି। ଇଏ ଆପଣ ନିହାତି ଭାବରେ ଭିଜୁଆଲ ଦେଖୁଥିଲେ। ଇଏ ହେଉଛି ସେଇ ଘଟଣା ଯାହାକି ଘର ଭିତରେ ବର୍ତ୍ତମାନ ଝରକା ପଟ ବାହାର ପଟେ ରହିଛି, ତାଲା ପଡ଼ିଯାଇଛି। ଦେଖିବେ କି ଏଇ ଘରେ ଯାହାକି ସେଦିନ ଘଟଣା ଦିନ ଏଇ ଘରେ ହିଁ ସବୁକିଛି ତାଲା ପଡ଼ିଯାଇଥିଲା। ଏଇ ଘର ଭିତରେ ହିଁ ସେମାନେ ରାତିରେ ଶୋଇପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ସୁରେଖା ଯିଏକି ଅଛନ୍ତି ବାହାର ପଟୁ ତାଲା ଦେଇକରି ପଳାଇଥିଲେ। ନିହାତି ଭାବରେ ଦେଖନ୍ତୁ, ସିଧାସଳଖ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ସେ ଭିଜୁଆଲ ଦେଖନ୍ତୁ, ଯାହାକି ଦୁଇ ଅଭିଯୁକ୍ତ ବର୍ତ୍ତମାନ ଆସିଛନ୍ତି, କହୁଛନ୍ତି ଯେ ପ୍ରକୃତରେ ସେଦିନ ଘଟଣା ଦିନ କ'ଣ ଘଟିଥିଲା, ସେ ରାତିରେ କ'ଣ ଘଟିଥିଲା, ତାପରେ କେମିତି ହେଲା। ଏହି ରୁମ୍ରେ ହିଁ ସେମାନେ ଶୋଇପଡ଼ିଥିଲେ। ବାହାର ପଟ ଦେଖୁଛନ୍ତି ଆପଣ, ଦେଖନ୍ତୁ ଯେଉଁ ସ୍କାଇଲାଇଟ୍, ହାତ ପୁରା ଆଙ୍ଗୁଡ଼ି ମାରି ଦେଖାଉଛନ୍ତି, ହାତ ଦେଖାଉଛନ୍ତି ଦୁଇ ଅଭିଯୁକ୍ତ। ଆପଣ ସିଧାସଳଖ ତାପରେ କ'ଣ ହେଲା କ'ଣ ନାହିଁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଦେଇ କହୁଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ଦେଖୁଛନ୍ତି ଆପଣ, ଯେ କି ତାପରେ ଯେତେବେଳେ ବାହାର ପଟୁ କବାଟ ଦେଇଦେଇଥିଲେ, ତାଲା ପକାଇ ଯେତେବେଳେ ସେ ବାହାରୁ ଯେତେବେଳେ ସୁଇସାଇଡ଼୍ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ ସ୍କାଇଲାଇଟ୍ ଭାଙ୍ଗି, ସିଧାସଳଖ ସ୍କାଇଲାଇଟ୍ର ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି, ସ୍କାଇଲାଇଟ୍ ଭାଙ୍ଗି ତାପରେ ସେମାନେ ଯାଇଥିଲେ, ବାହାରକୁ ଯାଇଥିଲେ। ତାପରେ ଡେଡ୍ ବଡ଼ିକୁ କ'ଣ କରିଛନ୍ତି ସେମାନେ, ଗାମୁଛା ସିଧାସଳଖ ଓହ୍ଲାଇବା ପରେ ଯାଇକି ତାଙ୍କର ଯେଉଁ ସୁରେଖା ଯେଉଁ ଘରେ ରହୁଛନ୍ତି ସେ ଘରକୁ ନେଇକରି ସେଠି ଶୁଆଇ ଦେଇଥିବା ସହିତ ତାଙ୍କ ପକେଟରେ ଚାବି ରଖି ସେମାନେ ଫେରାର ହେଇଯାଇଥିଲେ। ତ ବର୍ତ୍ତମାନ ହତ୍ୟା ଯେଉଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା, ପ୍ରମାଣ ନଷ୍ଟ କରିବା, ଏ ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ ଦେଖନ୍ତୁ। ଏ ଭରତପୁର ତାରିଣୀ ବସ୍ତି ସୁରେଖା ପଲେଇ ଯେଉଁ ହତ୍ୟା ମାମଲା ହେଇଥିଲା, ହତ୍ୟାକାଣ୍ଡ ଉପରୁ ବର୍ତ୍ତମାନ ପରଦା ହଟିଛି ଯେ କି ହତ୍ୟା ନୁହେଁ ଆତ୍ମହତ୍ୟା, ଯାହାକି ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ନିହାତି ଭାବରେ ଦେଖନ୍ତୁ, ଇଏ ବର୍ତ୍ତମାନ ତାଙ୍କୁ ଏବେ ଅନ୍ୟପଟ ଯେଉଁ ଘର ରହିଛି, ଯିଏକି ଯେଉଁ ତାଙ୍କ ପ୍ରେମିକାଙ୍କ ଘରକୁ ମଧ୍ୟ ନିହାତି ଭାବରେ ପୋଲିସ ନେଇକରି ସିଧାସଳଖ ଦେଖାଇବ। ପୁଣି ଥରେ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେ ଭିଜୁଆଲ ଦେଖନ୍ତୁ, ଗୋଟିଏ ପରେ ଇଏ ହେଉଛି ସେ ଘର, ଏଠି ହିଁ ସେ ହ୍ୟାଙ୍ଗିଂ ଅବସ୍ଥାରେ ରହିଥିଲେ। ଯାହାକି ଦେଖନ୍ତୁ, ଏଇଠି ଦେଖ ବର୍ତ୍ତମାନ ଯେଉଁ ଚିହ୍ନ ଦିଆଯାଇଛି, ଏଠି ଦେଖନ୍ତୁ, ଇଏ ଯେଉଁ ଏଇଠି ଗାମୁଛା ଲଗାଇଥିଲେ, ଗାମୁଛା ଲଗାଇ ତଳେ ବାଲ୍ଟି ରହିଥିଲା, ସେ ବାଲ୍ଟି ସାହାଯ୍ୟରେ ସେ ଝୁଲି ପଡ଼ିଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଆପଣ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି, ଯେଉଁ ଅଭିଯୁକ୍ତ ଦେଖନ୍ତୁ ବର୍ତ୍ତମାନ କ'ଣ ଘଟଣା ନ ଘଟିଛି, ସେମାନେ ସବୁ ଗୋଟେ ପରେ ଗୋଟେ ବର୍ତ୍ତମାନ କ୍ରାଇମ୍ ସିନ୍ରେ ରିକ୍ରିଏଟ୍ କରାଯାଉଛି। କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ଯାହାକି ସେ ଗୋଟିଏ ପରେ ଗୋଟିଏ ସୂଚନା ଦେଉଛନ୍ତି। ଇଏ ଦେଖନ୍ତୁ, ପୁରା ଆଙ୍ଗୁଠି ଦେଖାଇକରି ସେମାନେ କହୁଛନ୍ତି କେଉଁଠି ସେ ଝୁଲି ପଡ଼ିଥିଲା, ତାପରେ କ'ଣ ଦେଖିଲେ, କେମିତି ସେ ସବୁ ଘଟଣା ଘଟିଲା, ଗୋଟିଏ ପରେ ଗୋଟିଏ ଷ୍ଟେପ୍ କହୁଛନ୍ତି। କାହିଁକିନା ପୋଲିସ ସୂଚନା ଦେଉଛି କି ଏକତରଫା ଭଲ ପାଉଥିଲେ ସୁରେଖା ବିଶ୍ୱଜିତକୁ। ତ ଯେତେବେଳେ ସିଏ ବାରମ୍ବାର ସେ ଘଟଣା ଦିନ ମଧ୍ୟ ଚାଟ୍ କରୁଛନ୍ତି, ଏପରିକି ତାଙ୍କୁ ଭଲ ପାଉଛନ୍ତି ବୋଲି ହାତ କାଟି ଯାହାକି ହ୍ୱାଟ୍ସଆପ୍ରେ ମଧ୍ୟ ଲେଖିଥିଲେ। ଆଉ ଯିଏକି ସୁରେଖା ପଲେଇ ତାଙ୍କ ହ୍ୱାଟ୍ସଆପ୍ରେ ମାଇ ଲଭ୍ ବୋଲି ନମ୍ବର ସେଭ୍ କରିଥିଲେ। ତମେ କାହିଁକି ବୁଝୁନ, କ'ଣ ପାଇଁ ବୁଝୁନ, ତମକୁ କେତେ ଭଲ ପାଉଛି, ଏଇଭଳି କଥା ସିଏ ମଧ୍ୟ ହ୍ୱାଟ୍ସଆପ୍ରେ ଚାଟ୍ରେ ମଧ୍ୟ ଲେଖିଥିଲେ। ଇଏ ଦେଖନ୍ତୁ, ଲଙ୍ଗ ସଟ୍ରେ ମୁଁ ଦେଖାଇବା ପାଇଁ କହିବି ସରୋଜକୁ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ବର୍ଣ୍ଣନା କରାଯାଉଛି। ଦେଖନ୍ତୁ, କେଉଁଠି ବାଲ୍ଟି ରଖାଗଲା, ତାର ଉଚ୍ଚତା କେତେ ରହିଲା, ସେସବୁ କଥାକୁ ବର୍ତ୍ତମାନ step by step, bit to bit ପୁରା ଇନଫର୍ମେସନ୍। ତାପରେ ଯେତେବେଳେ ଘଟଣା ଘଟିଲା ପରେ ତାପରେ କ'ଣ କଲେ, ତ ସେ ଘଟଣାକୁ ମୋତେ ବର୍ତ୍ତମାନ ଦେଖାଇବେ। ମାନେ ଇଏ ହେଉଛି ବାଥରୁମ୍ ଦେଖନ୍ତୁ, ତାପରେ ସେଇଠୁ କ'ଣ କଲେ, ତାପରେ କ'ଣ କଲେ, ଏ ଗୋଟିଏ ପରେ ଗୋଟିଏ କଥା କୁହାଯାଉଛି। ଇଏ କୋଉଠି ନା କୋଉଠି ଦେଖନ୍ତୁ, ପ୍ରଥମ ଦିନରୁ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଭରତପୁର ତାରିଣୀ ବସ୍ତିର ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଇଏ କୋଉଠି ନା କୋଉଠି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା। ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟିଏ ପରେ ଗୋଟିଏ ଘଟଣା ଦେଖାଉଛି। ସାର୍, କ'ଣ କହିବା ପାଇଁ ଚାହିଁବେ? କେମିତି ଆପଣ
ରୁମକୁ ନେଇଯା, ରୁମକୁ ନେଇଯା, ରୁମକୁ ନେଇଯା।
ବି ଅଛନ୍ତି ଆମ ସହିତ, କଥା ହେବା। ନିହାତି ଭାବରେ ଦେଖନ୍ତୁ, ପୁଣି ଥରେ ପୁରା ଘଟଣାକୁ ନେଇକରି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଦେଖାଉଛନ୍ତି।
ଘଟଣା କ'ଣ ଘଟିଲା, ତାପରେ କେମିତି କ'ଣ ଘଟଣା ଘଟିଲା, ସେ ନେଇ ପୁରା ସବିଶେଷ ସୂଚନା ଦିଆଯାଉଛି। ଦେଖନ୍ତୁ, ଇଏ ଯେଉଁ ରୁମ୍ରେ ସେମାନେ ଶୋଇଥିଲେ, ଯେଉଁଠିକି ରହିଯାଇଥିଲେ, ତ ଯେତେବେଳେ ବାହାର ପଟୁ କବାଟ ଦେଇଥିଲେ, ତ ତାପରେ ସେଇ ଇଏ ହେଉଛି ସେଇ ଘର। ସେ ଜାଗାରେ ବର୍ତ୍ତମାନ ଦେଖାଉଛନ୍ତି ପୁରା କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ଦୁଇ ଅଭିଯୁକ୍ତକୁ ନିଆଯାଇଛି, କାହିଁକିନା ତିନି ଜଣ ଏଥିରେ ସାମିଲ ଥିଲେ, ଆଉ ଜଣେ ନାବାଳକ ମଧ୍ୟ ଅଛନ୍ତି। ପୋଲିସ କେମିତି ସୁରାକ ପାଇଲା, ନିହାତି ଭାବରେ ସେ ଉପରେ ମୁଁ କହିବା ପାଇଁ ଚାହିଁବି। ନାବାଳକ ଜଣକ ଦେଖିବେ ଗୋଟେ ସ୍ଥାନୀୟ ଏକ ଦୋକାନରେ କାମ କରୁଥିଲେ। ଯେତେବେଳେ ଏ ଘଟଣା ଘଟିଯାଇଛି, ପରବର୍ତ୍ତୀ ସମୟରେ ଯାହାକି ନାବାଳକ ଜଣକ ଯାଇକରି ତାଙ୍କ ଆଗରେ ସତ ମାନିଥିଲେ କି ଏମିତି ଗୋଟେ ଘଟଣା ଘଟିଛି, ରାତିରେ ଆମେ ଭୋଜି କରୁଥିଲୁ, ନିଶାସକ୍ତ ଅବସ୍ଥାରେ ଗୋଟେ ଘର ଶୋଇ ପଡ଼ିଥିଲୁ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଯେହେତୁ ବିବାହକୁ ନେଇକରି ବିଶ୍ୱଜିତ ଜେନାକୁ କହୁଥିଲେ, ଯେତେବେଳେ ସେ ମାନିନଥିଲେ କି ରାଜି ହୋଇନଥିଲେ, ତାପରେ ସେ ଆତ୍ମହତ୍ୟା କରିଦେଇଛନ୍ତି। ତାପରେ ଆମେ ସ୍କାଇଲାଇଟ୍ ଭାଙ୍ଗି ଆସି ସେ ଯୁବତୀକୁ ଯେଉଁ ହ୍ୟାଙ୍ଗିଂ ଅବସ୍ଥାରେ ଥିଲେ ତାଙ୍କୁ ଓହ୍ଲାଇଛୁ। ତା ପରବର୍ତ୍ତୀ ସମୟରେ ତାଙ୍କ ଘରେ ନେଇ ଶୁଆଇ ଦେଇଥିବା କଥା ସେଭଳି କଥା କହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ମୁଁ କହିବା କ୍ୟାମେରାକୁ ଦେଖାଇବା ପାଇଁ କହିବି, ଦେଖନ୍ତୁ ଇଏ ହେଉଛି ସେଇ ସ୍କାଇଲାଇଟ୍। ଦେଖନ୍ତୁ ଏପଟେ ଭାଙ୍ଗି ହିଁ ଜଣଙ୍କ ପରେ ଜଣେ ଆସିଥିଲେ, ତାପରେ ହ୍ୟାଙ୍ଗିଂ ଅବସ୍ଥାରୁ ଓହ୍ଲାଇଥିଲେ। ଯେତେବେଳେ ଘରେ ଶୋଇଥିଲେ, ତ ଘଟଣା ଦିନ ନିଶାସକ୍ତ ଅବସ୍ଥାରେ ଥିଲା, ଯୁବତୀ ଜଣକ ଆସିଥିଲେ, ଏଇଠି ଏଭଳି ଲକ୍ କରିଦେଇଥିଲେ। ଲକ୍ କଲା ପରେ ଯେଉଁ ଜାଗାକୁ ଦେଖାଉଥିଲି ପ୍ରଥମରୁ, ସେ ଜାଗାରେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଝୁଲି ପଡ଼ିଥିଲେ। ତାପରେ ସେମାନେ ଯେତେବେଳେ କବାଟ ଖୋଲା, କବାଟ ଯେତେବେଳେ ସେମାନେ ଭିତରୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ବାହାର ପଟୁ ଲକ୍ ଥିଲା, ଖୋଲି ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ସେମାନେ ସ୍କାଇଲାଇଟ୍ ଭାଙ୍ଗି ଆସିଛନ୍ତି। ତାପରେ ଯେ ଏଇଠି ତ ଦେଖିବେ କି ଏଇ ସ୍ପଟ୍ରେ ତାଙ୍କୁ ଓହ୍ଲାଇଛନ୍ତି। ତ ଏ ଘଟଣା ଥିଲା। ତ କେମିତି ଜଣାପଡ଼ିଲା, ଯେଉଁ କଥା ମୁଁ କହୁଥିଲି ସେ କଥା ପୁଣି ଥରେ କହିବା ପାଇଁ ଚାହିଁବି। ଯେଉଁ ନାବାଳକ ଜଣକ ଯେଉଁ ଦୋକାନରେ କାମ କରୁଛନ୍ତି, ତାଙ୍କ ବାଇକ୍ ନେଇକରି ଆସିଥିଲେ। ତାଙ୍କ ବାଇକ୍ ଯେତେବେଳେ ଦେବାକୁ ଯାଇଛନ୍ତି, ସେ ବାଇକ୍ ଦେବା ସମୟରେ ପୁରା ଘଟଣାବଳୀକୁ ବର୍ଣ୍ଣନା କରିଥିଲେ। ତ ସେଇ ସମୟରେ ପୋଲିସ ହାତରେ ବଡ଼ ଗୋଟେ ସୁରାକ ଲାଗିଥିଲା। ସେଇ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତର ଦିଗ ଆଗକୁ ବଢ଼ିଥିଲା। ତ ବର୍ତ୍ତମାନ ଗୋଟିଏ କଥା ହେଉଛି କି
ନିହାତି ଭାବରେ ଅରୁଣ, ଆପଣ ଦେଖାଉଛନ୍ତି ସିନ୍ ରିକ୍ରିଏଟ୍ କରାଯାଉଛି। ଦର୍ଶକ ବନ୍ଧୁ, ଅରୁଣ ଯାହା କହୁଥିଲେ କି କିଭଳି ଜଣାପଡ଼ିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ସ୍କାଇଲାଇଟ୍ ପଟୁ ସେ ଆସିଥିଲେ, ଯେତେବେଳେ ସେମାନେ ଜାଣିଥିଲେ କି ସୁରେଖା ଆତ୍ମହତ୍ୟା କରିସାରିଛନ୍ତି, ସେମାନେ ଦେଖିଲା ପରେ ଯେହେତୁ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ଆଉ ପୋଲିସକୁ ଖବର ଦେଇନଥିଲେ, ସିଧାସଳଖ ନହେଲେ ମଧ୍ୟ ଆପଣ ଦେଖନ୍ତୁ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବେ ସେମାନଙ୍କର ହାତ ରହିଛି ଆଉ ସିନ୍ ବର୍ତ୍ତମାନ ରିକ୍ରିଏଟ୍ କରାଯାଉଛି।
ଆରାମସେ ଆରାମସେ। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏବେ ଦୁଇ ଅଭିଯୁକ୍ତକୁ ନେଇକରି ପୁଣି ଥରେ ହୁଏତ ପୋଲିସ ଯେ କି ଯେଉଁ ତାଙ୍କର ଯେଉଁ ରହିଥିଲେ ଯେଉଁ ସୁରେଖା ଘରକୁ ମଧ୍ୟ ବର୍ତ୍ତମାନ ପୋଲିସ ନେଇକରି ଯିବ। ସେଠି କେମିତି ତାଙ୍କୁ ଶୁଆଇଲେ, କେମିତି ଘୋଷାଡ଼ିକିରି ନେଲେ, କ'ଣ ନେଲେ, ସେ କଥା ନିହାତି ଭାବରେ ପୋଲିସ ବର୍ତ୍ତମାନ ସେ ଦେଖିବା ପାଇଁ ଚାହୁଁଛି। ତ କେଉଁଠି ନା କେଉଁଠି ଦେଖନ୍ତୁ, ଇଏ ଘଟଣା ଯେଉଁ ରହିଛି ୱାନ୍ ସାଇଡ଼୍ ଲଭ୍ରୁ ସୁଇସାଇଡ଼୍, ତ ବନ୍ଧା ହେଇଛନ୍ତି ବୟଫ୍ରେଣ୍ଡ, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା, ଏହା ସହିତ ଆମେ କହିପାରିବା ତାଙ୍କୁ ଯେଉଁ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ହିଁ ବର୍ତ୍ତମାନ ଗିରଫ କରାଯାଇଛି। ଦେଖନ୍ତୁ, କ୍ରାଇମ୍ ସିନ୍ର ବର୍ତ୍ତମାନ ରିକ୍ରିଏଟ୍ ଯେଉଁ ହୋଇଥିଲା, କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ଆଉ ଶେଷରେ ପୋଲିସ ଯାହା ତଥ୍ୟ ପ୍ରମାଣ ଆଗରୁ ପାଇଥିଲା, ସେ ତଥ୍ୟ ପ୍ରମାଣ ଆଧାରରେ ମଧ୍ୟ ପୁଣି ଥରେ ଭେରିଫାଇ କରିସାରିଛି। ତ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଦେଖନ୍ତୁ, କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ହୋଇଛି। ତ ଏସିପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କେମିତି
ଟିକେ ଟିକେ ମୁଁ ଦେଉଛି।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ କ୍ରାଇମ୍ ସିନ୍ର ରିକ୍ରିଏଟ୍ ଚାଲିଛି, ହୁଏତ କିଛି ସମୟ ପରେ ହୁଏତ ପୋଲିସ ପ୍ରେସମିଟ୍ ମାଧ୍ୟମରେ ପୁରା ଡିଟେଲ୍ସ ବିବରଣୀ ଦେବେ, ପ୍ରକୃତରେ ଘଟଣା ଦିନ କ'ଣ ଘଟିଥିଲା, କ'ଣ ହୋଇଥିଲା, କାହିଁକି ଏଭଳି ଗୋଟେ ଘଟଣା ଘଟିଲା, ସେସବୁ ପୁରା କଥାକୁ ନେଇକି ପୁରା ଏଠି
ଓକେ ଅରୁଣ, ୟାପରେ ତାଙ୍କୁ ସିଧାସଳଖ ଜେଲକୁ ନିଆଯିବ।
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଏଠି ଯାହାକି କ୍ରାଇମ୍ ସିନ୍ରେ ଯେତେବେଳେ ରିକ୍ରିଏଟ୍ ସରିଛି, ପଚରାଉଚରା କରାଯାଇଛି, ସବୁ ତଥ୍ୟ ସେମାନଙ୍କ ଠାରୁ ନିଆସାରିଛି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, କାହିଁକିନା ପୋଲିସ ଯେଉଁ ତଥ୍ୟ ପ୍ରମାଣ ଚାହୁଁଥିଲା ସେ ତଥ୍ୟ ପ୍ରମାଣ ପୁରା ପୋଲିସ ପାଇସାରିଛି। ତ ନିହାତି ଭାବରେ ଦେଖନ୍ତୁ, କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ହୁଏତ ପୋଲିସ ପାଇଁ ପୋଷ୍ଟମର୍ଟମ ରିପୋର୍ଟ ବଡ଼ ଥିଲା।
ଓକେ,
ପୋଷ୍ଟମର୍ଟମ ରିପୋର୍ଟରେ ସିଧାସଳଖ ଉଲ୍ଲେଖ କରାଯାଇଥିଲା କି ଯେ ଇଏ ତାଙ୍କର ହ୍ୟାଙ୍ଗିଂ ଅବସ୍ଥାରେ ମୃତ୍ୟୁ ହୋଇଛି, ତାଙ୍କର ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହୋଇଛି। ତ କେଉଁଠି ନା କେଉଁଠି ପୋଲିସ ପାଇଁ ଇଏ ଗୋଟେ ଆହୁରି ଚ୍ୟାଲେଞ୍ଜ ବଢ଼ିଯାଇଥିଲା। ତ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ, ଏ ସହିତ ପାରିପାର୍ଶ୍ୱିକ ସ୍ଥିତି, ସାଇଣ୍ଟିଫିକ୍ ରିପୋର୍ଟ, ଏମ୍ସର ଏକ୍ସପର୍ଟଙ୍କ ରିପୋର୍ଟ, ସବୁ ତଥ୍ୟ ଆଧାରରେ ପୋଲିସ ଶେଷରେ।
ନିହାତି ଭାବରେ ଅରୁଣ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଆପଣ ଦେଖିବେ କି କୋର୍ଟ ଫରୱାର୍ଡ କରାଯିବ, ସନ୍ଧ୍ୟା ସୁଦ୍ଧା କୋର୍ଟ ଫରୱାର୍ଡ କରାଯିବ ଅରୁଣ ଯାହା କହୁଛନ୍ତି। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଅରୁଣ ମଧ୍ୟ ଦେଖାଉଥିଲେ କିଭଳି ଭାବେ ସିନ୍ ରିକ୍ରିଏଟ୍ କରାଗଲା। ସିଧାସଳଖ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଥିଲେ। ବଡ଼ ଚ୍ୟାଲେଞ୍ଜକୁ କିନ୍ତୁ ପୋଲିସ ସଫଳତାର ସହିତ ଶେଷ କରିଛି। ତିନି ଜଣ ଧରା ପଡ଼ିଛନ୍ତି, ଯେଉଁମାନେ ହୁଏତ ପ୍ରତ୍ୟକ୍ଷ ଭାବେ ସୁରେଖା ମର୍ଡରରେ ବା ତାଙ୍କ ହତ୍ୟା ମାମଲାରେ ସମ୍ପୃକ୍ତି ତାଙ୍କର ନାହିଁ, କିନ୍ତୁ ପରୋକ୍ଷ ଭାବେ ସେମାନଙ୍କର ହାତ ରହିଛି। ସୁରେଖା ବାଧ୍ୟ କରୁଥିଲେ ବିଶ୍ୱଜିତକୁ, ଯେହେତୁ ଏକତରଫା ପ୍ରେମ କରୁଥିଲେ, ତାଙ୍କୁ ଭଲ ପାଇବା ପାଇଁ ବିଶ୍ୱଜିତ ମନା କରିଦେଇଥିଲେ। ଯେତେବେଳେ ସୁରେଖା ସୁରେଖା ଆତ୍ମହତ୍ୟା କରିଛନ୍ତି, ଏମାନେ ସ୍କାଇଲାଇଟ୍ ପଟେ ପଶିଛନ୍ତି, ତାଙ୍କ ଡେଡ୍ ବଡି ଆଣିଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ଘରେ ବନ୍ଦ କରି ପଳେଇଛନ୍ତି ଆଉ ଫେରାର ହେଲା ପରେ ପୋଲିସ ତାଙ୍କୁ ଧରିଛି। ଅରୁଣ, ଆପଣ ଯାହା କହୁଥିଲେ, ଆଉ କିଛି ସମୟ ପରେ ହୁଏତ ପ୍ରେସମିଟ୍ କରିବ ପୋଲିସ, ପୁରା ଘଟଣାକୁ ନେଇ ସୂଚନା ଦେବ, କୋଉ କୋଉ ଦଫା ଲାଗିଛି, କ'ଣ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଏ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏଟ୍ ଶେଷ ସରିଛି, କାହିଁକିନା ଯେଉଁଭଳି ଭାବରେ ପୋଲିସ ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ସବୁ ଦିଗକୁ ନେଇ ଯେତେବେଳେ ପୋଲିସ ପ୍ରମାଣ ହାତରେ ଲାଗି ସାରିଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରିଛନ୍ତି। ତ ଯେହେତୁ କ୍ଲାରିଟିର ଯେଉଁ ରହିଛି ତଦନ୍ତର, ସେ ଦିଗକୁ ହିଁ ବର୍ତ୍ତମାନ ଆଣି ବର୍ତ୍ତମାନ କ୍ରାଇମ୍ ସ୍ପଟ୍ରେ ତାଙ୍କୁ ଯାହାକି କହିପାରିବା କ୍ରାଇମ୍ ସିନ୍ର ରିକ୍ରିଏଟ୍ ଶେଷ ସରିଛି। ତ ଯାହାକି ଅପରାହ୍ନ ଗୋଟେ ସମୟରେ ଯାହାକି ପ୍ରେସମିଟ୍ ମାଧ୍ୟମରେ ପୁରା ଘଟଣାବଳୀକୁ ଯାହାକି କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ରଖାଯିବ, ପ୍ରକୃତରେ ଘଟଣା କ'ଣ ଘଟିଥିଲା, କିଭଳି ଭାବରେ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ କ'ଣ ହେଲା, ସେସବୁ କଥା ନେଇ ଦିଆହେବ।
ଓକେ ଅରୁଣ, ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେହେତୁ ତିନି ଜଣଙ୍କ ସମ୍ପୃକ୍ତି ରହିଛି, ତିନି ଜଣଙ୍କ ବିରୋଧରେ ସମାନ ଆକ୍ସନ ନିଆଯିବ? କାରଣ ତିନି ଜଣ ଯଦିଓ ସିଧାସଳଖ ହତ୍ୟା କରିନାହାନ୍ତି ସୁରେଖାକୁ, କିନ୍ତୁ ଡେଡ୍ ବଡିକୁ ଆଣିଛନ୍ତି, ପୁଣି ଆଉ ଗୋଟେ ଘରେ ଟଙ୍ଗେଇଛନ୍ତି, ଏସବୁ କାମରେ ତିନି ଜଣଙ୍କ ସମାନ ସମ୍ପୃକ୍ତି ରହିଛି।
ନିହାତି ଭାବରେ ଦେଖନ୍ତୁ, ଯେଉଁ କଥାଟା କହୁଛନ୍ତି ସମ୍ପୃକ୍ତି କଥା ଯଦି ଯେତେବେଳେ କହିବି, ଦେଖିବେ ଯେତେବେଳେ ସେ ସୁଇସାଇଡ଼ କରିସାରିଲେ, ସୁଇସାଇଡ଼ କରି ବାହାର ପଟୁ ଯେତେବେଳେ କବାଟ ଦେଇ ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଘର ଭିତରେ ଶୋଇଥିଲେ। ସକାଳୁ ପାହାନ୍ତିଆରେ ଯେତେବେଳେ ସେମାନେ ନିଦ ଭାଙ୍ଗିଛି, ସେହି ସମୟରେ ସେମାନେ ଦେଖିଛନ୍ତି ଯେ ଝୁଲନ୍ତା ଅବସ୍ଥାରେ ମୃତଦେହ ଅଛି। ସ୍କାଇଲାଇଟ୍ ଭାଙ୍ଗିବା ପରେ ତାଙ୍କ ମୃତଦେହକୁ ଓହ୍ଲାଇଥିଲେ। ସିଧାସଳଖ ଏ ଘର ଭିତରୁ ତିନି ଜଣ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି। ସିଧାସଳଖ ଯେହେତୁ ଫ୍ରଣ୍ଟରେ ଯେଉଁ ଘରଟି ରହିଛି, ସେ ଫ୍ରଣ୍ଟ ଘରକୁ ମୁଁ ଦେଖାଇବା ପାଇଁ କହିବି। ସେ ଫ୍ରଣ୍ଟ ଘର ହେଉଛି ଏଠି ସୁରେଖା ରହୁଥିଲେ। ତ ଏଇ ଘର ଭିତରେ ଯାହାକି ସୁରେଖାଙ୍କୁ ତାଙ୍କ ଘର ଭିତରେ ଶୁଆଇ ଦେଇଛନ୍ତି, ତାଙ୍କ ପକେଟରେ ଚାବି ରଖିଦେଇଛନ୍ତି। ଯେଉଁ ନାବାଳକ ଜଣକ ଯାହା ବାଇକ୍ ନେଇକି ଆସିଥିଲେ, ସେ ବାଇକ୍ ଯୋଗେ ତିନି ଜଣ ସେମାନେ ମୁଖ୍ୟ ରାସ୍ତାକୁ ଯାଇଛନ୍ତି। ସେଠୁ ଯିଏକି ବିଶ୍ୱଜିତ ଜେନା ଆଉ ମନୋରଞ୍ଜନ ପାତ୍ର, ସେମାନେ ନୟାଗଡ଼ ଜିଲ୍ଲାକୁ, ତାଙ୍କର ଯେହେତୁ ଘର ରହିଛି ନୟାଗଡ଼ ଜିଲ୍ଲାରେ, ସେମାନେ ସେଠୁ ଫେରାର ହେଇଯାଇଛନ୍ତି। ଆଉ ନାବାଳକ ଜଣକ ସିଧାସଳଖ ଯେହେତୁ ଯେଉଁଠି କାମ କରୁଥିଲେ, ତାଙ୍କ ଆଗରେ ପୁରା ଘଟଣାବଳୀକୁ ବର୍ଣ୍ଣନା କରୁଛନ୍ତି ଆଉ ତାଙ୍କୁ କହିଛନ୍ତି ଯେ ମୁଁ ଚେନ୍ନାଇ ପଳାଇବି। କିନ୍ତୁ ଯେତେବେଳେ ସେ ମାଲିକ ଜଣକ କହିଛନ୍ତି ଯେ ଅସୁବିଧା ହେଇଯିବ, ତ ପୋଲିସ ଆଗରେ ସତ କଥା ମାନ, ସରେଣ୍ଡର କର। ତ ସେଇ କଥାକୁ ସେ ଲିଡ୍କୁ ନେଇକରି ପରବର୍ତ୍ତୀ ସମୟରେ ପୋଲିସ ଯାହାକି ଏ ପୁରା କହିପାରିବା ଘଟଣାକୁ ଏଣ୍ଡ ପର୍ଯ୍ୟନ୍ତ ପୁରା ପୋଲିସ ତାର ତଦନ୍ତ ଶେଷ କରିଛି।
ଓକେ,
ଶେଷରେ ଏ ଦୁଇ ଜଣଙ୍କୁ ଗିରଫ କରିଛି।
ନିହାତି ଅରୁଣ, ଆପଣ ଦେଖାଉଥିଲେ ସିନ୍ ରିକ୍ରିଏଟ୍ କରାଯାଉଥିଲା ପୋଲିସ ତରଫରୁ, ସରିଲା ପରେ, ସିନ୍ ରିକ୍ରିଏସନ୍ ସରିଲା ପରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ନେଇଯାଇଛି। ଆଜି ରାତିରେ ହୁଏତ କୋର୍ଟ ଫରୱାର୍ଡ କରାଯିବ ଆଉ ଅଧିକ ସୂଚନା ଦେଇପାରେ ପୋଲିସ ଏ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ ଆମ ରିପୋର୍ଟର, ପୁରାପୁରି ଦେଖୁଥିଲେ ଗ୍ରାଉଣ୍ଡରେ କିଭଳି ସ୍ଥିତି ଉପୁଜିଥିଲା ଯେତେବେଳେ ସୁରେଖା ଆତ୍ମହତ୍ୟା କରିଛନ୍ତି କଥା ସାମ୍ନାକୁ ଆସିଯାଇଛି, କିନ୍ତୁ କାହିଁକି ଆତ୍ମହତ୍ୟା କରିଛନ୍ତି, ଏଇ ତିନି ଜଣଙ୍କ ସମ୍ପୃକ୍ତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ବା ଅପଡେଟ୍ ସୂଚନା ଦେଉଥିଲେ ଅରୁଣ।